ଅବଶ୍ୟ ଏତେ ଠିଆ ହେଇକି କରିବା ଅପେକ୍ଷା ପ୍ରେସରରେ ଦେଇ ଦେଇକି। ବୋଉଙ୍କର ସକାଳୁ ସକାଳୁ ଚାଲିଛି ପୋଡ଼ ପିଠା, ବିରି ଚାଉଳ ପୋଡ଼ ପିଠା। କେତେ ମିଠା ପିଠା ବାଲା ଏବେ ବସିଲା ଗ୍ୟାସରେ, ପିଆଜ ପକେଇକି କରିଛନ୍ତି। ସକାଳୁ ସକାଳୁ ପୋଡ଼ ପିଠା ଆମ ଘରେ। ଆଉ ଟିକେ ପିଠା ଖଡ଼ିକା କରିଦିଅ, ଆଉ ଟିକେ ପିଠା ଖଡ଼ିକା କରିଦିଅ। ଟିକେ ବେଶୀ ଫୁଲି ଯାଇଛି। ଆରେ ଟିକେ ଚିନି ପଡ଼ିଛି ନା, ସୋଢ଼ା ପକେଇଛ କଣ?
ଟିକେ ସୋଢ଼ା।
ହଁ, ସେ ଏଇଟା ଟିକେ ବେଶୀ ଯଦି ସୋଢ଼ା ପଡ଼ିଥିବ, ଆଉ ଟିକେ ବେଶୀ ଫୁଲିଥିବ। ହଁ।
ବିରି ଟିକେ ଅଧିକ।
ଆଉ ବିରି ଅଧିକା ଏଥିରେ, ସେଥିପାଇଁ ଫୁଲିଛି ଆଉ କଣ। ପତ୍ର ଗୁଡ଼ା ଟିକେ ଥଣ୍ଡା ହେଇଯିବ, ପତ୍ର ଗୁଡ଼ାକ ଟିକେ କଅଁଳିଆ ପତ୍ର ନା, ସେଥିପାଇଁ ଛାଡ଼ୁନି।
ଲାଗିଯାଉଛି। ହଁ, ମୋଟା ପତ୍ର ହେଇଥିଲେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମର୍ଣ୍ଣିଂରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ସକାଳୁ ସକାଳୁ ଆମ ଘରେ କ'ଣ ହେଇଛି ଦେଖନ୍ତୁ। ବୋଉ ପୋଡ଼ ପିଠା ଆଜି ବନେଇଛନ୍ତି ବିରି ଚାଉଳରେ। କାଲି ବାଟିଥିଲେ, ଆଉ ଏତେ ସମୟ ଠିଆ ହେଇକି କିଏ କରୁଛି, ତାକୁ ସେ ପ୍ରେସରରେ ବସେଇ ଦେଇଥିଲେ। ଆଉ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ହଉ ଚାଲ, ଦଉଛି ଚାଲ। ଆମ କୁନି ନନାକୁ ଦେଖନ୍ତୁ, କୁନି ନନା ପୁରା ରେଡ଼ି ହେଇଯାଇଛନ୍ତି। ଦେଖି କୁନି ନନା, ଟିକେ ଠିଆ ହେଲା ଟିକେ।
ଖାଇବା କଥା ଭଲ।
ଭଲ ଲାଗୁନି? କଣ ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି, ଭଲ ଲାଗୁଛି।
ଭଲ ନ ଲାଗିଥିଲେ ଆଉ ଖଣ୍ଡେ କାହିଁ ଆସିଥାନ୍ତ ନବାକୁ? ସେ ଧୈର୍ଯ୍ୟ ପାଉନି, ଭୋକ କଲାଣି ଜୋର। ବାବା, ଟିଭି ଲଗେଇକି ବର୍ଷା ପାଗରେ ଦେଖିକି ଖାଇବି ନା। ଏବଂ କଲର ଫେଡେଇ ହେଇଯାଇଛି ତରକାରୀ ଗୁଡାକ ପୁଣି।
ସେଉ, ପିଆଜ ପକେଇବି ତ? ଏଇଟା ଖୋଲ, ଏଇଟା ଖୋଲ, ଏଇଟା କାମ ଶୁଣ।
ହୁଁ, ପେଟ ପୂଜା। ପୂଜା ଯିଏ ସବୁବେଳେ କରୁଛନ୍ତି ଲକ୍ଷ୍ୟ କରିବ ନା ଆଉ।
ମୁଁ ଏଇଠି ଶୋଇ।
କଇଁଚିରେ କରିଦିଅ। ନମକ ଦେ, ନମକ ଦେ, ଜୟ ଜଗନ୍ନାଥ କହିଦେ।
ନମକ ଦେ, ନମକ ଦେ।
ହଁ, ଠାକୁରଙ୍କ କବାଟଟା ଦେଇଦେ। ଧନ ଆ ଭିତରେ ବଡ ହେଇଗଲାଣି ଆଉ।
ପୁଣି ଦେଖ କଲରା ମଞ୍ଜି, କଲରା ମଞ୍ଜି ଆମେ ଖାଇ। କଲରା ସରିଲା ପରେ କଲରା ମଞ୍ଜି ଭଜା ହେଇଛି। ନା, ମତେ କିନ୍ତୁ ଭଲ ଲାଗେ। ଏ ବୁଢା ମଞ୍ଜି ଗୁଡା କଣ ଖାଇହବ? ତ ଆଜି ପୋଟଳ ତରକାରୀ, କଲରା ଭଜା, ଭେଣ୍ଡି ଟିକେ ସିଝେଇଛି, ତା ସହିତ ଡାଲି ଆଉ କଲରା ଗୋଟି କଲରା କରିସାରିଲା ପରେ ତା ମଞ୍ଜି ଗୁଡାକୁ ସବୁ ଯାହା ମସଲା ବେସନ ଯାହା ପଡ଼ିଥିଲା ସବୁ ମିକ୍ସ କରିକି ତାକୁ ଟିକେ ଭାଜି ଦେଇଛି। ଟିକେ ମୁଡ ମୁଡ ଲାଗିବ ମଞ୍ଜି ଗୁଡାକ। ମୋତେ ପସନ୍ଦ ବହୁତ। ଆପଣମାନେ କରନ୍ତି କେମିତି ଟିକେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଆଲମଣ୍ଡ ନେଇକି ଯାଉଛି। ତ ଆଲମଣ୍ଡରେ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିଛି। ତ ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଭଲ ହେଇଛି, ଟେଷ୍ଟି ଅଛି। କଣ କରିବା ଆଉ। ଇଜି ପାଇଁ ଗୋଟେ ରଖ, ଇଜି ପାଇଁ ଗୋଟେ ରଖ, ଇଜି ପାଇଁ ରଖ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି, ସମସ୍ତଙ୍କୁ ଇଭିନିଂ। ସନ୍ଧ୍ୟାବେଳେ ଆଜି ପାନ ଭୋଗ ହେଇଥିଲା ଠାକୁରଙ୍କ ପାଖରେ, ତ ମୁଁ କାଟିଥିଲି, ତ ସମସ୍ତଙ୍କୁ ଖାଇଲେ।
ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି? ଯଦି ପସନ୍ଦ, ମୋତେ କମେଣ୍ଟରେ ଜଣେଇବେ। ତାପରେ ମୁଁ ଯାଉଛି ପୁଅ ଖାଇବାକୁ ଦେବି। ତାପରେ ପୁଣି ଷ୍ଟାର୍ଟ ତା ପାଠ ପଢ଼ା, ଏମିତି ଚାଲିଛି ମୋ ଡେଲି ଲାଇଫ୍। ଯାଉଛି, କାଲି ତ ସଣ୍ଡେ ଅଛି, ତ ଆଜି ବହୁତ ରାତିରେ ମସ୍ତି ହବ। ଏବେ ଯାଉଛି ତା କାମ ଟିକେ ସରିବି।
ଆଗ ବେଲି ଦେଲେ ଟିକେ ଏମିତି କରିଦେଲେ, କଣା କରିଦେଲେ, ଏଠି କଣା କରିଦେଲେ। ଆଉ ଗୋଟେ ସାପଟା ଏବେ କରୁଛି।
ସାପ କରୁଛୁ? ଇଏ ବାବା, ସାପ କାମୁଡ଼ି ଦବ ତ ମତେ ନା? ହେଲୁ ବୋପଲୁ, ମତେ ଡର ଲାଗୁଛି। କୋଉ ସାପ?
ନାଗ।
କୋଉ ଠାକୁରଙ୍କର? ଶିବ ଠାକୁରଙ୍କର ନାଗ ସାପ। ତମେ ତ ମତେ ପୁରା ଡରେଇ ଦଉଛ ବାବାରେ, ଡରେଇ ଦଉଛ ପୁରା।
ପଡିଯିବ।
ସରିଲା କି ପଢିଲା?
ମତେ କଣ, ମତେ ବସିବାକୁ ଦେ।
ଆଁ?
ଟିକେଟା ମତେ ବସିବାକୁ ଦେ।
ହଁ, ବସି ସାରିଲେ ଟିକେ ପଢିବ।
ଗୋଟେ 2 ମିନିଟ ବସିଦେଲେ।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ଶିବ ଶମ୍ଭୁ କରିଛି ସିଏ, ଶିବଲିଙ୍ଗ କରିକି ମାନେ ସର୍ପ କେମିତି କରିଛି ଅଟାରେ। ତ ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। Good night, bye bye.
Bye bye, tata.